ବିରାଟ ଥିଲା ସେ ପଟୁଆରା, ବିରାଟ ଥିଲା ସେ ଶୋଭାଯାତ୍ରା। ଆଜି ନାମାଙ୍କନ ପତ୍ର ଦାଖଲ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବବିତା ମଲ୍ଲିକ। ଯାଜପୁର ବିଞ୍ଝାରପୁରରେ ବିଜେପି ପ୍ରାର୍ଥିନୀ ବବିତା ମଲ୍ଲିକ ନିଜର ହଜାର ହଜାର ସମର୍ଥକଙ୍କ ସହିତ ସିଂହପୁର କାକୁଡ଼ି ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଶୋଭାଯାତ୍ରା ନାମାଙ୍କନ ସମୟରେ ଆୟୋଜିତ ଏହି ଶୋଭାଯାତ୍ରାରେ ବିଞ୍ଝାରପୁର ଅଞ୍ଚଳ ପରିକ୍ରମା କରିଥିଲେ। ହାତରେ ଦଳୀୟ ଫୁଲ ଧରି ମୋଦିଙ୍କ ଗୁଣଗାନ କରି ନାମାଙ୍କନ ପତ୍ର ଦାଖଲ ଆଳରେ ବବିତା ନିଜର ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କୁ ଚକମା ଦେଖାଇଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନାନା ସମସ୍ୟାକୁ ଉପସ୍ଥାପନ କରି ସେ ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଯେଉଁ ବିଶାଳ ଜନସମାଗମ, ଆପଣମାନେ ଜାଣିଥିବେ, ଦେଶ ସାରା ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହର ଚାଲିଛି। ଇଏ ହେଉଛି ମୋଦିଙ୍କ ଲହର, ଇଏ ହେଉଛି ବିଞ୍ଝାରପୁରରେ ମୋଦିଙ୍କ ଲହର। ଆଗାମୀ ଦିନରେ ସାଧାରଣ ଲୋକଙ୍କର ଆଶୀର୍ବାଦ ଆଉ ଭରସାକୁ ନେଇ ଆମେ ଯେଉଁ ରାଲିରେ ଯାଉଛୁ, ଶୋଭାଯାତ୍ରାରେ ଯାଉଛୁ, ଇଏ ନିଶ୍ଚିତ ଭାବରେ ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଇଏ ବିଞ୍ଝାରପୁରରେ ମୋଦି ଲହର ଇଏ ହେଉଛି ପ୍ରଥମ ସୂଚନା।
ଏହି ନାମାଙ୍କନ ପତ୍ର ଦାଖଲ ଯିବା ସମୟରେ ରାସ୍ତାରେ ଉଭୟ ପାର୍ଶ୍ୱରେ ତାଙ୍କ ସମର୍ଥକ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।
Babita Mallick, welcome! Welcome, welcome! Babita Mallick, welcome! Welcome, welcome!
ଯାଜପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।